ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ଓ କଳମିଶ୍ରୀ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା 5ଟି ରୂପାନ୍ତର କାର୍ଯ୍ୟ ନିମନ୍ତେ ତିନୋଟି ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କଟକ ସଦର ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ପ୍ରଥମେ ବଳରାମପୁର ବିଦ୍ୟାପୀଠ ପରିଦର୍ଶନ କରିବା ପରେ ଜନାର୍ଦ୍ଦନପୁର ଚିତ୍ରୋତ୍ପଳା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ରୂପାନ୍ତରୀକରଣ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ସୁବିଧା ସୁଯୋଗ ଥିବା ବିଦ୍ୟାଳୟଗୁଡ଼ିକ ଭଳି ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟରେ ସମାନ ସୁବିଧା ଯୋଗାଇଦେବା ମୁଖ୍ୟମନ୍ତ୍ରୀଙ୍କ 5ଟି ରୂପାନ୍ତରୀକରଣ ଲକ୍ଷ୍ୟ ବୋଲି ବିଧାୟକ ପ୍ରକାଶ କରିଥିଲେ।
ସ୍କୁଲଟା ହେଉଛି ଆମ ସମସ୍ତଙ୍କ ପାଇଁ ମନ୍ଦିର ସଦୃଶ। ସ୍କୁଲ ମୁଖ୍ୟମନ୍ତ୍ରୀଙ୍କର ଭିଜନ୍ ହେଉଛି, ଯଦି କୌଣସି ବି ଜାତି ଶିକ୍ଷା ବିନା ଆଗକୁ କେବେ ଯାଇପାରିବନି। ତେଣୁକରି ଶିକ୍ଷାର ବିକାଶ ହିଁ ଆମ ସମସ୍ତଙ୍କର ବିକାଶ। ଏଜୁକେସନଟାକୁ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆଯାଉଛି, କାରଣ ଆମ ପିଲାମାନେ ଯେତେ ପଢ଼ିବେ ସେତେ ଉଚ୍ଚ ଭଲ ଚାକିରି କରିବେ। ବାହାରେ କିଏ ଗଲା, କିଏ ବିଦେଶକୁ ଗଲା, ଚାକିରି କଲା, ସେତେ ଆମର ଓଡ଼ିଶାର ସେତେ ଡେଭଲପମେଣ୍ଟ ହେଇପାରିବ। ଯେଉଁ ସ୍କୁଲ ଗୁଡ଼ିକ ଆମ ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ଯାଇପାରିନଥିଲା, ଆମର ଥାର୍ଡ଼ ଫେଜ୍ରେ ଏବେ ସ୍ଥାନ ପାଇଛି। ପ୍ରାୟତଃ ଆମର 10ଟି ସ୍କୁଲ ଯାଇଛି। ଆମର ସବୁଯାକ ସ୍କୁଲ ଗୁଡ଼ିକ ଯେମିତି ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ତା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୋ ବିଦ୍ୟାଳୟ ଆଜି ଅନ୍ତର୍ଭୁକ୍ତ ହୋଇଛି। ମୁଁ ଏଥିରେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଗର୍ବିତ। ବିଦ୍ୟାଳୟ ପରିଦର୍ଶନ କରି ସବୁ ବୁଲି ଦେଖିଲେ, ଟିକିନିଖି ତନଖି ଦେଖିଲେ। ସେଥିରୁ କିଛି କ୍ଲାସରୁମ୍ ଗୁଡ଼ିକ ଯିଏ ସ୍ମାର୍ଟ କ୍ଲାସରୁମ୍ ହେବ, ତାକୁ ସବୁ ଦେଖିଲେ ଏବଂ ଅତ୍ୟନ୍ତ ଖୁସି ହେଲେ। ଏବଂ ତତ୍ସହିତ ଆମର କମ୍ପ୍ୟୁଟର ଲ୍ୟାବ୍, ଇ ଲାଇବ୍ରେରୀ ଏଗୁଡ଼ିକ ଯେଉଁ ରୂପାନ୍ତରୀକରଣ ହେବ, ତାକୁ ସବୁ ଦେଖିଲେ।
ଏହି ଗସ୍ତରେ ବିଧାୟକଙ୍କ ସହ ନିଶ୍ଚିନ୍ତକୋଇଲି ବିଇଓ, ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟରଞ୍ଜନ ପଣ୍ଡା, ସହକାରୀ ଯନ୍ତ୍ରୀ ବିଜୟ କୁମାର ସେଠୀ, ଅନାମ ଚରଣ ବିଶ୍ୱାଳ, ଯନ୍ତ୍ରୀ ସରୋଜ ସାହୁ, ପ୍ରଧାନ ଶିକ୍ଷକ ଦେବପ୍ରସାଦ କର ପ୍ରମୁଖ ଉପସ୍ଥିତ ରହି ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି ବିଧାୟକଙ୍କୁ ବୁଲାଇ ଦେଖାଇଥିଲେ। ପରିଦର୍ଶନ ସମୟରେ ବିଜେଡି ପର୍ଯ୍ୟବେକ୍ଷକ ରମେଶ ସ୍ୱାଇଁ, ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ଜନାର୍ଦ୍ଦନପୁର ସରପଞ୍ଚ ବିଶ୍ୱଭୂଷଣ ନାୟକ, ସମିତି ସଭ୍ୟ ରଞ୍ଜନ ବେହେରା, ସ୍କୁଲ ପରିଚାଳନା କମିଟି ସଭାପତି ରମେଶ ବେହେରା, ବିଦ୍ୟାଳୟର ଶୁଭେଚ୍ଛୁ ଧନୁର୍ଦ୍ଧର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ବଂଶୀଧର ବେହେରା, ଅଜିତ କୁମାର ସାହୁଙ୍କ ସମେତ ଗ୍ରାମବାସୀ ଯୋଗ ଦେଇଥିଲେ। ପରେ ବିଧାୟକ ଶ୍ରୀ ବେହେରା କଳମିଶ୍ରୀ ପଞ୍ଚାୟତ ଅନନ୍ତେଶ୍ୱର ବିଦ୍ୟାପୀଠ ପରିଦର୍ଶନ କରିଥିଲେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।